ପିଲା ଚୋରି ସନ୍ଦେହରେ ମହିଳାଙ୍କୁ ପିଟି ପିଟି ହତ୍ୟା। ସାରା ରାତି ଗାଁ ମୁଣ୍ଡ ଗଛରେ ବାନ୍ଧିବା ପରେ ପିଟି ପିଟି ହତ୍ୟା କରିଛନ୍ତି ଗ୍ରାମବାସୀ। ଏଭଳି ଅମାନବୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଦୋମୁହାଣୀ ଗାଁରେ। ଗତକାଲି ଗାଁକୁ ଆସିଥିବା ଜଣେ ମହିଳାଙ୍କୁ ପିଲା ଚୋରି ସନ୍ଦେହରେ ଅଟକ ରଖିଥିଲେ ଗାଁ ଲୋକେ। ଏହାପରେ ଉତ୍ତ୍ୟକ୍ତ ଗ୍ରାମବାସୀ ମହିଳା ଜଣଙ୍କୁ ଗାଁ ମୁଣ୍ଡରେ ଏକ ଗଛରେ ବାନ୍ଧି ଦେଇଥିଲେ। ଆଜି ସକାଳୁ ଶହ ଶହ ଗ୍ରାମବାସୀ ମହିଳାଙ୍କ ପାଖକୁ ଧାଇଁ ଆସିଥିଲେ। ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ମହିଳା ଜଣକ ବହୁତ ଲୋକଙ୍କୁ ଦେଖି ଦୌଡ଼ି ପଳାଉଥିବା ବେଳେ ଗ୍ରାମବାସୀ ସଂଘବଦ୍ଧ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରୁ ଆସିଛି ଏକ ଅଭାବନୀୟ ଖବର, ଯେତେବେଳେ ପିଲା ଚୋରି ସନ୍ଦେହରେ ଜଣେ ମହିଳାଙ୍କୁ ପ୍ରଥମେ ଗଛରେ ବାନ୍ଧି ଦିଆଗଲା, ଆକ୍ରମଣ କରାଗଲା ଏବଂ ମହିଳା ଜଣକ ଯେତେବେଳେ ଶହ ଶହ ଲୋକଙ୍କୁ ଦେଖି ଭୟଭୀତ ହୋଇଗଲେ, ସେ ସମୟରେ ସଂଘବଦ୍ଧ ଆକ୍ରମଣ କରାଗଲା ଏବଂ ପିଟି ପିଟି ମହିଳାଙ୍କୁ ହତ୍ୟା କରାଯାଇଛି। ପିଲା ଚୋରିର ଅଭିଯୋଗ ଗୋଟିଏ ଭିନ୍ନ ଦିଗ ଏବଂ ମହିଳାଙ୍କୁ ପିଟି ପିଟି ହତ୍ୟା କରିବା ଆଉ ଏକ ଭିନ୍ନ ଦିଗ। ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ। ତେବେ କେଉଁ ଗାଁ ଲୋକେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, କେତେ ଲୋକ ନିର୍ଦ୍ଦିଷ୍ଟ ଭାବରେ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ଆଇନକୁ ହାତକୁ ନେବାର ଏକ କରୁଣ ଏବଂ ଅମାନବୀୟ ପରିଣତିର ଚିତ୍ର ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳର ଦୋମୁହାଣୀ ଗାଁରେ ଦେଖିବାକୁ ମିଳିଛି।
କୁଲିମ କୁଲିମ ସାର୍।
ଏବଂ ଏ ଦୃଶ୍ୟ ଆସିବା ପରେ ପୁରା ରାଜ୍ୟରେ ଚହଳ ସୃଷ୍ଟି ହୋଇଛି, କାହିଁକି ନା ଏଭଳି ଏକ ଅମାନବୀୟ ଦୃଶ୍ୟ ଯେତେବେଳେ ତାଲିବାନୀ ଶାସନର କଥା କୁହାଯାଏ, ଯେତେବେଳେ କଙ୍ଗାରୁ କୋର୍ଟର କଥା କୁହାଯାଏ, କଙ୍ଗାରୁ କୋର୍ଟର ଭୟଙ୍କର ପରିଣତିର ଏକ ଚିତ୍ର କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ପୂର୍ବରୁ ବିଭିନ୍ନ ସ୍ଥାନରେ କଙ୍ଗାରୁ କୋର୍ଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇଛୁ, କିନ୍ତୁ ଏଭଳି ଏକ ଚିତ୍ର ପୁଣି ଥରେ ଆମ ସଭ୍ୟ ସମାଜର ନିମ୍ନତମ ମାନବିକତା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, ଏ ପୁରା ଘଟଣାରେ କୌଣସି ପ୍ରକାର ଗିରଫଦାରୀ ପ୍ରକ୍ରିୟା ଆରମ୍ଭ ହୋଇଛି କି, ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଆକ୍ରମଣରେ ସାମିଲ ଥିଲେ?
ହଁ, ଦେଖନ୍ତୁ ଅଭିନୟ, ଏକ ବହୁତ ବଡ ଘଟଣା, ଅତ୍ୟନ୍ତ ଦୁଃଖଦ ଘଟଣା। ଗୋଟେ ସର୍ବସମ୍ମୁଖରେ ଜଣେ ମହିଳାକୁ ବାଡେଇ ବାଡେଇ ମାରି ଦଉଛନ୍ତି ସର୍ବସମ୍ମୁଖରେ ଗ୍ରାମବାସୀ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଆମର ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଦୋମୁହାଣୀ ଗାଁରେ। ଯାହା ଆମ ପାଖରେ ସୂଚନା ଅଛି, ଗତକାଲି ରାତିରେ ମହିଳା ଜଣକ ଗାଁରେ ବୁଲାବୁଲି କରୁଥିଲେ। ବୁଲାବୁଲି କରିବା ଭିତରେ ସେମାନେ ସେ କିଛି ଲୋକଙ୍କ ଘରକୁ ଯାଇକି ଜଣଙ୍କ ଘରୁ ଯୋଉ ଇଲେକ୍ଟ୍ରିକ ବଲ୍ବ ଖୋଲୁଥିଲେ। ଖୋଲିବା ସମୟରେ କିଛି ଲୋକ ତାଙ୍କୁ ସେଠୁ ବାହାର କରିଦେଇଥିଲେ ଏବଂ
କିନ୍ତୁ ଯଦି ସାମାନ୍ୟ ଚୋରିର କଥା ଆସିଲା, ପରବର୍ତ୍ତୀ ସମୟରେ ଶିଶୁ ଚୋରିର ସନ୍ଦେହ କରାଗଲା, କିନ୍ତୁ ଯେଉଁ ଲୋକମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି କି ଦୋଳଗୋବିନ୍ଦ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପାଖରେ ସୂଚନା ଅଛି, ପୁଲିସର କହିବା କଥା ଯେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଥିରେ 40-50 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।